ଭାଇ, ମୋର କାହାକୁ ଟଙ୍କା ମାଗିବାର ନାହିଁ କି ଦେବାର ନାହିଁ କି ନେବାର ନାହିଁ। ତ ଏଇଟା ବଦନାମ କରିବା ପାଇଁ ରାଜନୈତିକ ଷଡ଼ଯନ୍ତ୍ର। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। କୁଆଡ଼େ ତମେ କହିଲ ଗୋଟେ କଥା, କରୁଛ ଗୋଟେ କଥା।
ସାର୍, କଣ କରିବା ସାର୍, ଗାଁ ସେ ଡିସ୍ପ୍ୟୁଟ୍ ସବୁ ବ୍ରାହ୍ମଣ ସାହି ଏ ସରି କେନ୍ଦୁପଦର।
ନାଇଁ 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 ନାଇଁ, ଏ ତମେ ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ଯେମିତି ସଂସଦରେ କଥା ହଉଛ, ଆମେ ସେମିତି ଭାବିଲେ କି ଆମକୁ?
ନାଇଁ ସାର୍, ମୋର 100ରୁ 100 ଭରସା, ମୁଁ ବହୁତ ଭଲ ପାଏ ସାର୍।
ସରୋଜ ପାଢୀ।
ହଁ ସାର୍।
ଏ ବ୍ୟବହାର ଠିକ ନାହିଁ।
ନାଇଁ ସାର୍, ଏ ଯୋଉ ଡିସ୍ପ୍ୟୁଟ୍ ସେମାନେ କରିଦେଇଛନ୍ତି ଗାଁ, ଆପଣ ଇନକ୍ୱାରି କରନ୍ତୁ। ଏବେ ମଧ୍ୟ ତାଙ୍କ ଟ୍ରାକ୍ଟର ସିରିଏଲ କଢଉଛନ୍ତି ସାର୍।
ମତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ, ମତେ ଜାଣିଛ ନା ଭଲ ଭାବରେ?
ହଁ, ଭଲ ଜାଣିଛି ସାର୍।
ଭଲ ଭାବରେ ଜାଣିଛ, ଆସିଲ ମୋ ସାଙ୍ଗରେ କଥା ହେଲ ପୁଣି।
ନାଇଁ ସାର୍, ବନ୍ଦ ହେଲା ତ, ଯୋଉ ପାଣି ପଳେଇଲା, ଆମେ ମାସେ 8 ତାରିଖଠୁ ବନ୍ଦ ଅଛି ରେମ୍ବୋ।
ତମେ 8 ତାରିଖରେ ବନ୍ଦ ଥାଉ, 5 ମାସ ବନ୍ଦ ଥାଉ, 2 ଦିନ ବନ୍ଦ ଥାଉ କି ଚଲେଇଥାଉ, କଥାର ମୂଲ୍ୟ ରହିବା ଦରକାର।
ସାର୍। ହଁ ସାର୍, କଥାଟା ମୁଁ ସାର୍ କେନ୍ଦୁପତ୍ର ବିଷୟରେ
ନାହିଁ, ସେଇଟା ସରୋଜ ପାଢୀ ନାହିଁ।
ଆଜ୍ଞା ଆଜ୍ଞା।
ଅଣ୍ଡରଷ୍ଟାଣ୍ଡ?
ହଁ ସାର୍।
ଆଉ କଣ ସାର୍, ସାର୍ କଣ ମିଳିବ ମତେ? ତମେ କହିଲ ମୁଁ 2-3 ଦିନ ଭିତରେ ଆସୁଛି, ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ସାକ୍ଷାତ ନାହିଁ।
ନାଇଁ ତ, ଘାଟ ତ ବନ୍ଦ ହେଲା, କେନ୍ଦୁପତ୍ର କିଛି ଡିସାଇଡ୍ ହେଇପାରିଲାନି ତ ସାର୍, ମୁଁ ଟିକେ ରହିଗଲି। ମୁଁ କହିଥିଲି ବାପାଙ୍କୁ ଯେ ଏମିତି କେନ୍ଦୁପତ୍ର ଡିସ୍ପ୍ୟୁଟ୍ ଅଛି।
ତମେ ବିଜନେସ ଲାଇନ ର ଲୋକ ନୁହଁ, ସୁବିଧାବାଦୀ ଲାଇନ ର ଲୋକ।
ନାଇଁ, ମୁଁ ସୁବିଧା ନାହିଁ ସାର୍।
ହଁ।
ସୁବିଧା ଯଦି ମୁଁ କେବେ ହେଲେ ସେମିତି ହବି ଆଜ୍ଞା, ଆଗରୁ ଆମେ ସବୁବେଳେ ଦେଖୁ ନା। ନାଇଁ ସାର୍, ମୁଁ ସେ ଟାଇପର ନାହିଁ।
କିଏ ଚଲଉଛି?
କେନ୍ଦୁପଦର।
ଗୁଡ଼ିସର।
ଗୁଡ଼ିସର ନାଇଁ, ସେଟା ତ ପାକିଟ ରେଣ୍ଟ। ହଁ, ସେଇଟା ତ ଆମର ଆଗ ମୋର ସାର୍ ଅଛି ସେଇଟା ଟେଣ୍ଡର।
ଚଲଉଛ ତ?
ହଁ, ବନ୍ଦ ଅଛି ଏବେ 8 ତାରିଖଠୁ।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଗୁଡ଼ିସର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସର ସାର୍ ଚାଲିନି। ମୁଁ ବାପୁକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲେ ପରେ।
ନାଇଁ ନାଇଁ, ଦି
ଆଉ କହିଲେ ଯେ ରନିଂ ହେଲା ପରେ ମୁଁ ଦେଇଥିଲି, ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କଣ କରିବା?
ହଁ।
ମୁଁ ବାପା ମାଗିଲା ପରେ 2 ଲକ୍ଷ ଦେଇଥିଲି, ତାପରେ ତ ପାଣି ପଳେଇ ହେଲା, ବନ୍ଦ ହେଇଯାଇଛି ଘାଟ ସାର୍, ବନ୍ଦ ଅଛି ଘାଟ।
କାହିଁ କିଛି କହିନା ଆଉ?
ନାଇଁ, ଘାଟ ତ ବନ୍ଦ ଅଛି, ତାପରେ ସେ ଯୋଉ ପେନାଲି ଯାହା ପଡିଯାଇଥିଲା ସେ ପେନାଲି।
ତମର କଥା କିଛି ଇଏ ନାହିଁ, ଠିକ ଠିକଣା ମତେ ଲାଗୁନି।
ନାଇଁ ସାର୍।
ଇଏ ଯୋଉ ଅଡ଼ିଓ ଏବେ ଚାଲିଛି, ଆଜି ଆପଣ ବୋଧେ ଦେଖିନାହାନ୍ତି, ୟାର ଶୁଣିନାହାନ୍ତି। କୁତୁଲି ଯୋଉଟା ଦେଇଛି, ସେ ଗୋଟେ ଦେଇଛି ଅଡ଼ିଓ ଆଉଥରେ ଗୋଟେ, ଯେ ସରୋଜ ଭାଇନାଙ୍କର ମୋର ସମ୍ପର୍କ 30 40 30 ବର୍ଷ ଉପରେ ସମ୍ପର୍କ, ଏଗୁଡ଼ାକ ବାଜେ କି ରାଜନୀତି କରିବା ପାଇଁ ଏସବୁ ହଟନଟ କରିଛି, ମୁଁ ଏଥିରେ ସମ୍ପୃକ୍ତ ନାହିଁ କି ମୁଁ ଏଭଳି କଥା ସରୋଜ ଭାଇନାକୁ କେବେ ସ୍ୱପ୍ନରେ ସୁଦ୍ଧା କହିବି ନାହିଁ, ଏ କଥା ସେ କହିଛି। ମୁଦୁଲିର ମୋର ସମ୍ପର୍କ ଆଗରୁ ଥିଲା। ସିଏ ଆସିକିରି ମୋ ପାଖରେ କହିଲା ଯେ ଭାଇନା, ତମେ ବିଧାୟକ ହେଲଣି, MLA ହେଲଣି, ଜନପ୍ରତିନିଧି ଅଛ, ଆମର କଥା ଟିକେ ବୁଝ। କ'ଣ ତମର କଥା? ନା, ଗୋଟେ ସୁଧା ଚୌଧୁରୀ ବୋଲି ଗୋଟେ ଲୋକ ଅଛି, ମୋତେ ସେ ଗୋଟେ ଏଗ୍ରିମେଣ୍ଟ ଆଣିକି ଦେଖେଇଲା। ସୁଧା ଚୌଧୁରୀ ତାକୁ ଗୋଟେ ଏଗ୍ରିମେଣ୍ଟ କରିଛି 2-3 ବର୍ଷ ପାଇଁ। ସେ କହିଲା ଯେ ମୋର କୋଟିଏ ଟଙ୍କା ଉପରେ ଆଜ୍ଞା ସେ ବାକି, ସେ ମୋତେ ଦେଉନି, ଆପଣ ଟିକେ କାହାକୁ କୁହନ୍ତୁ। ଫୋନ୍ କଲା ପରେ 2-3 ଥର ଫୋନ୍ କଲା ପରେ ସେ ଫୋନ୍ ଉଠେଇଲା। କହିଲା, ବାବୁ, ତମେ ତ ତାକୁ ଏଗ୍ରିମେଣ୍ଟ ଦେଇଦେଇଛ ତମର ବାଲି, ଆଉ ତାଠୁ ଗୁଡ଼େ ଟଙ୍କା ତମେ ନେଇଯାଇଛ, ସେ ପଇସା କାହିଁକି ତାର କୋଟିଏ ଟଙ୍କା ପାଖାପାଖି ଦେଉନ କାହିଁକି? ସେ ମୋତେ କ'ଣ କହିଲା, ଏମିତି କହିଲା। ଦ୍ୱିତୀୟ ଥର ଫୋନ୍ କଲୁ କରି, ଠିକ୍ ଅଛି ସାର୍, ମୁଁ ଦେବି ବୋଲି କହିଲା। ମୋତେ ଦେବି ବୋଲି କହିଲା, ମୁଁ ଘରେ ନାହିଁ କେଉଁଦିନ ସେ ଆସିକିରି ମୋର ପୁଅକୁ 2 ଲକ୍ଷ ଟଙ୍କା ଦେଇ ଦେଇକିରି ପଳେଇଛି। ହେଲେ ମୁଁ ତାକୁ କହିଲି, କାହାକୁ, ଆରଟା ନା କ'ଣ, ମୁଦୁଲି। ମୁଦୁଲି କହିଲେ, ଆରେ ସେ 2 ଲକ୍ଷ ଟଙ୍କା ନେଇଛି, ନେଇଯା। ସେ ମୁଦୁଲି 2 ଲକ୍ଷ ଟଙ୍କା ନେଇକିରି ଗଲା। ଗଲା ପରେ ଆଉ ଥରେ ମୁଦୁଲି ମୋ ପାଖକୁ ଆଇଲା, ବୋଇଲା, ଦେଖିଲା ଆଜ୍ଞା, ଆପଣ କହିଲେ ସେ 2 ଲକ୍ଷ ଟଙ୍କା ଆଣିକି ଦେଇଦେଲା, କିନ୍ତୁ ମୋତେ କୋଟିଏ ପାଖାପାଖି କୁହନ୍ତୁ ସାର୍, ଆପଣ କହିଲେ ଶୁଣିବ ଆଉ ସେ ଦେଇଦେବ ମୋ ଟଙ୍କା ବୋଲେ। ମୁଁ ତାକୁ ଆଉ ଥରେ ଫୋନ୍ କଲି। ଆଉ ଥରେ ଫୋନ୍ କରିକିରି ତାକୁ କହିବା ଦ୍ୱାରା ସିଏ ଯେତେବେଳେ ଦେଖିଲା ମୁଁ ତାକୁ ଜୋର ଜବରଦସ୍ତି କଲା ଭଳିଆ ଟିକେ କଲି, ତା ଟଙ୍କା ତାକୁ ଦେଇଦେବୁ ବୋଲି, ସିଏ ଏସବୁ ନାଟକ ଗୋଟେ ଆରମ୍ଭ କଲା ଯେ ମୁଁ ତାକୁ ଟଙ୍କା ମାଗୁଛି। ଭାଇ, ମୋର କାହାକୁ ଟଙ୍କା ମାଗିବାର ନାହିଁ କି ଦେବାର ନାହିଁ କି ନେବାର ନାହିଁ। ଟଙ୍କା ହେଉଛି ୟାର ମୁଦୁଲିର, ସିଏ ବାକି ମଝିରେ ମୁଁ ଲୋକ ପ୍ରତିନିଧି ଅଛି, ଏଇଠି ଜନପ୍ରତିନିଧି ଅଛି। ଜଣେ ଆସିକିରି ମୋତେ କହିଲା, ଆଜ୍ଞା ସିଏ ମୋର ଟଙ୍କା ଦେଉନି। ମୁଁ ତାକୁ କହିଲି, ବାପା ତା ଟଙ୍କା ତାକୁ ଦେଇଦେ, ସିଏ ତା ଟଙ୍କା ତାକୁ ଦେଉଛି। ବଦନାମ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବେ, ଖାଲି ଚେଷ୍ଟା ନାହିଁ। ମୋତେ ଏଇଟା ବଦନାମ କରିବା ପାଇଁ ରାଜନୈତିକ ଷଡ଼ଯନ୍ତ୍ର କରିକିରି ବହୁତ କଥା କହୁଛନ୍ତି।